ହାଇ, ନମସ୍କାର, ମୁଁ ଜ୍ୟୋତିପ୍ରକାଶ ବାରିକ। ତ ସ୍ୱାଗତ କରୁଛି ମୋର ଗୋଟେ ନୂଆ ମୋଟିଭେସନାଲ୍ ଭିଡ଼ିଓକୁ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଜୀବନରେ ସବୁ ଜିନିଷର ଅପେକ୍ଷା କରିବାକୁ ପଡ଼ିଥାଏ ଆଉ ଯିଏ ଅପେକ୍ଷା କରେନି, ସିଏ ସେଇ କ୍ଷେତ୍ରରେ ହାରିଯାଏ ଆଜ୍ଞା। ଫାଷ୍ଟ ଅଫ୍ ଅଲ୍, ଗୋଟେ ସ୍ତ୍ରୀ ଲୋକ, ମୋ ରୋଷେଇଟି କାହିଁକି ଭଲ ହେଉନି, ମୋ ରୋଷେଇଟି ଖରାପ ହେଉଛି, ମୋ ଲୋକମାନେ ମୋତେ, ଘର ଲୋକମାନେ ଗାଳି ଦେଉଛନ୍ତି, ରୋଷେଇ ତୁ କରିପାରୁନୁ, ତୁ ଭଲ କର ରୋଷେଇ ଜାଣିନୁ। ତ ସେଇ ଜିନିଷରେ ସ୍ତ୍ରୀ ଲୋକ ଯଦି କହିବ, ମୁଁ ଆଉ ରୋଷେଇ କରିବିନି, ମୁଁ ଯେତେ ରାନ୍ଧିଲେ ମୋ ତରକାରୀ ଖରାପ ହେଇଯାଉଛି। ଆଜ୍ଞା, ମୁଁ ସେଇ ସ୍ତ୍ରୀ ଲୋକ ଗୋଟେ କଥା କହୁଛି, ଥରେ ଆପଣ ମାଇଣ୍ଡଟାକୁ ସେଭ୍ କରନ୍ତୁ ତା ଭିତରେ ଯେ ମୋର କେଉଁଠି ଭୁଲ ରହୁଛି, ଲୁଣ ଅଧିକା ହେଇଯାଉଛି ନା ଲୁଣ ବେଶୀ ହେଇଯାଉଛି ନା ରାଗ ବେଶୀ ହେଇଯାଉଛି ନା ମସଲା ବେଶୀ ହେଇଯାଉଛି। ଆଗେ ସେଇ ଜିନିଷଟା ଖୋଜନ୍ତୁ ତା ଭିତରେ ଯେ ମୋର କେଉଁଠି ଜିନିଷ ଭୁଲ ରହୁଛି। ଅଟୋମେଟିକ୍ ଅପେକ୍ଷା କରି ଖୋଜନ୍ତୁ, ଦେଖିବେ ଦିନେ ନା ଦିନେ ଆପଣ ହିଁ ଭଲ ରୋଷେଇ କରିକି ଦେଖେଇ ପାରିବେ। ସପୋଜ୍ ଆଉ ଜଣେ ଚାକିରି କ୍ଷେତ୍ରରେ, ମୁଁ ଏତେ ଇଣ୍ଟରଭ୍ୟୁ ଦେଲିଣି, ମୁଁ ଏତେ ମାନେ ପାଠ ପଢ଼ିଲିଣି, ବଟ୍ ମୁଁ ଚାକିରି କରିପାରୁନି, ମୋ ଚାକିରି ହେଉନି। ସେ ଦେଖନ୍ତୁ ଆଜ୍ଞା, ମୋର କେଉଁଠି ଭୁଲ ରହୁଛି ଚାକିରି କ୍ଷେତ୍ରରେ? ମୁଁ ପରୀକ୍ଷାରେ କମ୍ ନମ୍ବର ରଖୁଛି ନା ମୁଁ ଭଲ ଦୌଡ଼ି ପାରୁନି? ମୁଁ ଜଣେ ପୋଲିସ ହେବାକୁ ଚାହୁଁଛି, କିନ୍ତୁ ମୁଁ ପୋଲିସ ହେଇପାରୁନି। ଏତେ ଇଣ୍ଟରଭ୍ୟୁ ଦେଲିଣି, ଏତେ ପାଠ ପଢ଼ିଲିଣି ମୁଁ, ବଟ୍ ଚାକିରି କରିପାରୁନି। ଲୋକମାନେ ବହୁତ କଥା କହୁଛନ୍ତି, କିନ୍ତୁ ଲୋକମାନଙ୍କ କଥା ଏଇଠି ଶୁଣିବାର କଥା ନୁହଁ। ସେଇ ଟାଇମ୍ରେ ଆପଣ ଏ କାନରେ ଶୁଣିକି ସେ କାନରେ ବାହାର କରିଦେବା କଥା ସେ ଲୋକମାନଙ୍କ କଥା। ଆଉ ଯଦି ବାହାରିଆ ଲୋକ କଥା ଶୁଣିବେ, ତାହେଲେ ଆପଣ ସେଇଠି ହିଁ ରହିଯିବେ, ଆପଣଙ୍କର ସଂଘର୍ଷକୁ ସେଇଠି ହିଁ ମାରିଦେବେ। ଗୋଟେ କଥା ଶୁଣନ୍ତୁ, ପ୍ରତ୍ୟେକଟି ଅପେକ୍ଷା କରିବା କଥା ଯେ ମୁଁ କାହିଁକି ଚାକିରି କରିପାରୁନି, ମୁଁ ଭଲସେ ପାଠପଢ଼ା ପଢ଼ିପାରୁନି, ମୁଁ କମିଯାଉଛି ମାର୍କ, କି ମୁଁ ଭଲସେ ଦୌଡ଼ି ପାରୁନି। ସେଇ ଜିନିଷରେ ଫୋକସ୍ କରନ୍ତୁ। ଚୋରଟା ଆପଣ ନିଜେ ଧରି ପକାଇବେ ଯେ ମୋ ଦୌଡ଼ର କମ୍ ହେଇଯାଉଛି ନା ମୋ ପାଠର କମ୍ ହେଇଯାଉଛି, ଆପଣ ଜାଣି ପକାଇବେ। ଯେପର୍ଯ୍ୟନ୍ତ ଆପଣ ସେଇ ଜିନିଷଟାକୁ, ଭୁଲଟାକୁ ଆପଣ ଧରି ନାହାନ୍ତି, ସେଇ ଭୁଲଟାକୁରେ ଆପଣ ସଂଘର୍ଷ କରିନାହାନ୍ତି, ତାହେଲେ ଆପଣଙ୍କର ଅପେକ୍ଷାଟା ବୃଥା ବୋଲି ଆପଣ କହିପାରିବେ। ଆପଣ ଗୋଟେ କଥା ଜାଣିଛନ୍ତି, ଶ୍ରୀକୃଷ୍ଣ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ନିଜର ଗୋଟେ ସଖା ଥିଲା, ଯାହାର ନାଁ ହେଉଛି ସୁଦାମା। ବହୁତ ଗରିବ ସେ ଆଜ୍ଞା, ଭିକ ମାଗି ଚଳେ, ଜାଣିଛନ୍ତି। ତାଙ୍କ ସ୍ୱାମୀ ସ୍ତ୍ରୀ ଛୁଆ, ତାଙ୍କର ବହୁତ ଗୁଡ଼ା ପିଲା ଥିଲେ। ସେମାନେ ଭିକିଆ ମାଗିକି ଯାହା ଭିକ୍ଷାରେ ଆଣନ୍ତି, ସେଗୁଡ଼ା ହିଁ ସେମାନେ ଚଳନ୍ତି। କିନ୍ତୁ ସିଏ ବି ଦିନ ଭରସା ଥିଲା ଯେ ଭଗବାନ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ମୁଁ ଦେଖା ହବ ମୋର। ଆରେ, ସେ ତ କହିଥାନ୍ତା, ଆରେ ଭଗବାନ ଶ୍ରୀକୃଷ୍ଣ ତା ସାଙ୍ଗ, ସେମାନେ ସାଙ୍ଗ ହେଇକି ଛୋଟବେଳେ ପାଠ ପଢ଼ୁଥିଲେ, ଯେ ସେ ମୋ ସାଙ୍ଗ ହେଇକି ମୋତେ ଦେଖା ଦେଉନି, ମୁଁ ଏତେ ଡାକିଲିଣି, ଇଏ କଲିଣି, ସିଏ କଲିଣି। ସେ ତ ହାର ମାନି ଯାଇଥାନ୍ତା, ମୋତେ ଦେଖା ଦେଉନି, ସେ ମୋ ସାଙ୍ଗ ନୁହଁ। କିନ୍ତୁ ସେ ତଥାପି ମନ ଭିତରେ ସେଇ ଜିନିଷରେ ଆଗ୍ରହ ରଖିକି ଦିନେ ଦିନେ ତା ସାଙ୍ଗେ ଦେଖା ହବ, ସେ ଭାବିକି ସେ ଆଗକୁ ବଢ଼ିଥିଲା ଆଉ ଆଗକୁ ବଢ଼ିଲା, ବଢ଼ି ବଢ଼ି ଚାଲିଥିଲା। ଦିନେ ତା ଅପେକ୍ଷାର ଫଳ ମିଠା ହେଲା। ସେ ଭଗବାନ ଶ୍ରୀକୃଷ୍ଣଙ୍କର ପାଇଲେ, ହାତ ଦେଖା ପାଇଲେ ଆଉ ଭଗବାନ ଶ୍ରୀକୃଷ୍ଣ ତାଙ୍କ ହାତରେ, ସୁଦାମାଙ୍କ ହାତରେ ଖୁଦ ଭଜା ଖାଇଥିଲେ। କେତେ ବଢ଼ିଆ କଥା ଦେଖନ୍ତୁ। ସେ ଅପେକ୍ଷା କରିଥିଲା ବୋଲି ତାଙ୍କ ହାତ ଦେଖା ପାଇଲେ ଆଉ ତାଙ୍କ ହାତରେ ସେ ଖୁଦ ଭଜା ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଇପାରିଲେ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଅପେକ୍ଷା କରନ୍ତୁ ସବୁ ଜିନିଷରେ ଯେ ହଉନି, ହବନି ନା, ହବ, କିନ୍ତୁ ଆପଣଙ୍କୁ ଅପେକ୍ଷା କରିତେ ପଡ଼ିବ। ଆଉ ଯେପର୍ଯ୍ୟନ୍ତ ଆପଣ ଅପେକ୍ଷା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସେ ଜିନିଷରେ ମିଠାଟା ପାଇନାହାନ୍ତି। ମୁଁ ଚାଲୁଛି, ମୁଁ ଚାଲୁଛି, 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 ମୁଁ ଗୋଟେ ଦୋକାନକୁ ଯାଉଛି, ମୁଁ ଚାଲି ଚାଲି ଯାଉଛି, ମୁଁ ଚାଲି ଚାଲି ଯାଉଛି, ସେ ଦୋକାନ ପାଖରେ ପହଞ୍ଚିଲେ ଯାଇକି ଆପଣ ମିଠାଟା ପାଇବେ। ମୁଁ ଏତେ ବାଟ ଚାଲିନି, କେତେବେଳେ ଦୋକାନ ପହଞ୍ଚିବେ? ଯଦି ସେଇ ଜାଗାରେ ଆପଣ ହାରିଯିବେ, ଏତେ ବାଟ ଚାଲିନି, ଦୋକାନ ଆହୁରି ଏତେ ବାଟ ଅଛି, ମୁଁ ପହଞ୍ଚି ପାରିବିନି, ଯଦି ଆପଣ ସେଇ ଜାଗାରେ ନା ଆପଣ ନିଜକୁ ଦୁର୍ବଳ କରିଦେବେ, ତାହେଲେ ଆପଣ ହାରିଯିବେ। ଆପଣ ଚାଲିବାକୁ, ଆପଣ ଲକ୍ଷ୍ୟ ସ୍ଥଳରେ ମୁଁ ସେ ଦୋକାନ ପାଖରେ ପହଞ୍ଚିବି, ଚାଲିକି ଚାଲି ପହଞ୍ଚିବି। ଆପଣଙ୍କ ଲକ୍ଷ୍ୟ ମାଇଣ୍ଡଟାକୁ ସେଇ ଗୋଟିଏ ଜାଗାରେ ସେଭ୍ କରିବେ, ଦେଖି ଆପଣ ପହଞ୍ଚି ପାରିବେ ସେ ଦୋକାନକୁ ଆଉ ସେଇଠି ହିଁ ମିଠାଟା ପାଇବେ। ସେଥିପାଇଁ କଥାରେ ଅଛି, ଅପେକ୍ଷାର ଫଳ ମିଠା ହେଇଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୁଁ କିଛି ଭୁଲ କହିଛି, ତାହେଲେ କମେଣ୍ଟରେ ଜଣାଇବେ। ଆଉ ଯଦି ଠିକ୍ କହିଛି, ତାହେଲେ ସେଇଟା ବି ଜଣାଇବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।